ବହୁତ ଦୁର୍ଭାଗ୍ୟର ବିଷୟ ଯେ ପ୍ରଶ୍ନ ଥିଲା ନାରୀ ସୁରକ୍ଷାର, ଆଣ୍ଡ ଜଣେ ଭଦ୍ର ମହିଳା ଅଛନ୍ତି ସ୍ପିକର ଚେୟାର। ଭଲ ହେଇଥାନ୍ତା ଯଦି ସେ ଅଲ୍ ପାର୍ଟି ମିଟିଂ ଡାକିକିରି ସମାଧାନର ରାସ୍ତା ବାହାର କରିଥାନ୍ତେ। ହାଉସ୍ ଯେତେବେଳେ ଡେଡଲକ୍ ହୁଏ, ଡେଡଲକ୍ ହେଲେ ଅଲ୍ ପାର୍ଟି ମିଟିଂ ହେଇକି ସମାଧାନର ରାସ୍ତା ବାହାରେ। ସମାଧାନ ରାସ୍ତା ଗୋଟେ ତରଫା ହେଇବନି। ଆପଣ ବସିଯାଆନ୍ତୁ, ଚୁପ୍ ପଡ଼ିଯାଆନ୍ତୁ, ସାଇଲେନ୍ସ ହେଇଯାଆନ୍ତୁ, ଏ କଥା ରେଜ୍ କରନ୍ତୁ, ସେଇଟା ସମାଧାନର ରାସ୍ତା ନୁହଁ। ଯେଉଁ କଥା ମୁଖ୍ୟମନ୍ତ୍ରୀ ହାଉସ୍ରେ ରେଜ୍ କରିଥିଲେ, ନିଜେ କହିଥିଲେ ଯେ ବିଗତ ବର୍ଷମାନଙ୍କରେ 44,823 ମହିଳା ଏବଂ ଶିଶୁ ନିଖୋଜ। ତାପରେ 116 ମହିଳା ଉପରେ 8 ମାସ ଭିତରେ ବଳାତ୍କାର ହେଇଛି, ନିର୍ଯାତନା ହେଇଛି, ଗ୍ୟାଙ୍ଗରେପ୍ ହେଇଛି। ଏ ଭିତରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ଛୋଟ ଛୋଟ ଛୁଆମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀର ପିଲାମାନେ ଗର୍ଭବତୀ ହେଇଯାଉଛନ୍ତି, ଦଶମ ଶ୍ରେଣୀ ପିଲାମାନେ, ଛୁଆମାନେ ଗର୍ଭବତୀ ହେଇଯାଉଛନ୍ତି। ମାଷ୍ଟର ପରୀକ୍ଷା ଦେବା ଝିଅକୁ ବାହାରକୁ ଡାକିକରି ଅନ୍ୟାୟ କରୁଛନ୍ତି ଏବଂ ସେ ଝିଅ ଅପମାନିତ ହେଇକି ସୁଇସାଇଡ଼ କରୁଛି। ଏଭଳିଆ ଅବସ୍ଥା କେବେ ଓଡ଼ିଶାରେ ନଥିଲା। ଆମମାନଙ୍କୁ ଲଜ୍ଜା ଲାଗିବା କଥା, ସରକାରରେ ବସିବା ଲୋକମାନଙ୍କୁ ଲଜ୍ଜା ଲାଗିବା କଥା, ଅନୁତପ୍ତ ହେବା କଥା ଯେ କାହିଁକି ସମାଜ କୁଆଡ଼କୁ ଯାଉଛି, ରାଜ୍ୟଟା କୁଆଡ଼କୁ ଯାଉଛି, କାହିଁକି ଯାଉଛି? ଆମର କିଛି ତନ୍ତ୍ର ଅଛି କି ନାହିଁ, ସିଷ୍ଟମ ଅଛି କି ନାହିଁ, ଆମର ମେକାନିଜମ ଅଛି କି ନାହିଁ ୟାକୁ କଣ୍ଟ୍ରୋଲ କରିବା ପାଇଁ? ନାଇଁ, ସେ ତାର କ'ଣ କୋଉଠି ହେଇଗଲା, ଆମେ କ'ଣ କରିବୁ? What is this thing? ଦାୟିତ୍ୱବୋଧତା ଷ୍ଟେଟ୍ର ସଦାବେଳେ ରହିବା କଥା, ସରକାରର ରହିବା କଥା। ସରକାର ପାଖରେ ବିଭିନ୍ନ ମେକାନିଜମ ଅଛି, ବିଭିନ୍ନ ଇନଷ୍ଟିଚ୍ୟୁସନ୍ ଅଛି। ସରକାର କ୍ରିମିନାଲମାନଙ୍କୁ ରୋକିବା ପାଇଁ ଝିଅମାନଙ୍କ ଲାଗି କୌଣସି ଗୋଟେ ଟେଲିଫୋନ୍ ନମ୍ବର, ଦୁଇ ଚାରିଟା 10ଟା ଟେଲିଫୋନ୍ ନମ୍ବର ରିଲିଜ୍ କରିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଏଠି କହିବ। ବହୁତ ଝିଅ ଅପମାନିତ ହେଇକି କହୁନାହାନ୍ତି, ବହୁତ ଝିଅ ତାଙ୍କୁ ଖୋଲା କରି କହିପାରୁନାହାନ୍ତି, ବହୁ ଖୋଲି କରି କହିପାରୁନାହାନ୍ତି, ନାରୀମାନେ ତାଙ୍କର କଥା କହିପାରୁନାହାନ୍ତି। ଓଡ଼ିଆ ସଂସ୍କୃତିକୁ, ଓଡ଼ିଶା କଲଚରକୁ ଦେଖିବାକୁ ଗଲେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମେକାନିଜମ ରହିବା କଥା, ଯେଉଁଟା ନାହିଁ। ବିଗତ ସରକାର ବି କରିନଥିଲା, ବର୍ତ୍ତମାନକୁ ବି ସରକାର କରିନାହିଁ। ତ ତଥାପି ବି ଯଦି ହଠାତ୍ କିଛି କରିପାରୁନ, କମ୍ ସେ କମ୍ ତ କହିପାରିଥାନ୍ତେ ଗୋଟେ ବିଧାନସଭା କମିଟି କରାଯାଉ। ଆପଣମାନେ ଯେଉଁ କଥା କହୁଛନ୍ତି, ଏ କଥା ମିଛ କଥା ତ କହୁନାହାନ୍ତି। ଝିଅମାନଙ୍କ ଗର୍ଭବତୀ ହେବା କଥା ମିଛ ତ ନୁହଁ, ଝିଅମାନଙ୍କ ହତ୍ୟା ହେବା କଥା, ଗ୍ୟାଙ୍ଗରେପ୍ ହେବା କଥା ମିଛ ତ ନୁହଁ। ଯେତେବେଳେ ସତ୍ୟ କଥା ବୋଲି ସମସ୍ତେ ଜାଣିଛନ୍ତି, ଗୋଟେ ବିଧାନସଭା ଗୃହ କମିଟି କରିଦେଇଥିଲେ ସମସ୍ତେ ଚୁପ୍ ହେଇଯାଇଥାନ୍ତେ। ଗୃହ କମିଟି ତାର 15 ଦିନ, ମାସେ, 2 ମାସ ଭିତରେ ରିପୋର୍ଟ ଆଣିକିରି ଦେଇଥାନ୍ତା ଆଉ ଗୋଟେ ଡାଇରେକ୍ସନ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତା। ସର୍ବପାର୍ଟିର ଗୃହ କମିଟି ଗୋଟେ ଡାଇରେକ୍ସନ ଦେଇଥାନ୍ତା ଯେ ଏଇ ଏଇ ମେଜର୍ସ ନିଅ, ତାହେଲେ ବନ୍ଦ ହେବ। ଏଇଟା ଥିଲା ଗୋଟେ ଏମିକେବୁଲ ସଲ୍ୟୁସନ୍, ଯେଉଁଟା ଯେଉଁମାନେ ସରକାରରେ ବସିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହଉ, ସେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ହଉ କି ବାଚସ୍ପତି ମହୋଦୟ, ସ୍ପିକର ମହୋଦୟ ହୁଅନ୍ତୁ, ଏମାନେ ସେଇ ଗ୍ରେଭିଟିକୁ ଝିଅମାନଙ୍କ ଉପରେ, ନାରୀ ଉପରେ ହେଉଥିବା ଏଇ କମ୍ ସମୟ ଭିତରେ ଯେଉଁ ସୀମା ପାର ହେଇଗଲା, ଯେଉଁଥିରେ ସମସ୍ତେ ଯିଏ ରାଜ୍ୟରେ ସରକାରରେ ଥାଇକରି ଯଦି ଅପମାନିତ ନିଜକୁ ଫିଲ୍ କରୁନାହିଁ ବୋଲେ ମୋର କିଛି କହିବାର ନାହିଁ। ସଦନ ଭିତରେ ଥାଇକରି ବଳିଷ୍ଠ ମନ୍ତ୍ରୀମାନେ ଯଦି ନିଜକୁ ମାନେ ତାଙ୍କର ମୁଣ୍ଡ ନଉନାହିଁ, ଗୋଟେ ଛୋଟ ଝିଅ ଗର୍ଭବତୀ ହେଲା ପରେ ଦୋଷୀ କିଏ? ଆମେ ସମସ୍ତେ। ଗୋଟେ ସିଷ୍ଟମ, ଯେଉଁ ସିଷ୍ଟମକୁ ଆମେ ଚଲେଇକି ରଖିଛୁ।
ଯାହା ପାଇଁ ସାର୍ ଆପଣ
ତେଣୁ ନା, କଥା ହେଉଛି ଯେଉଁ ପ୍ରଶ୍ନର ଆପଣଙ୍କ ଜବାବ ଦେଉଛି, ସେଇଟା ଗୋଟେ ସିଷ୍ଟମ ନ କରିକି ଏମାନେ 2 ଦିନ ଭଲ ଭାବରେ କଲେ, ଆଜି ତୃତୀୟ ଦିନ। ତ ଏମାନଙ୍କୁ ଉତ୍ତର ଦେବାର ଥିଲା। ଉତ୍ତର ନ ଦେବା ଫଳରେ ଆଉ ହାଉସକୁ ଚାଲିଛି, ସିଧାସଳଖ ହାଉସ୍ କାମ ଚଲେଇଛନ୍ତି। ପାଟିତୁଣ୍ଡ ଭିତରେ ହାଉସ୍ କେବେ ଚାଲେ ନାହିଁ। ଅତୀତରେ ବିରୋଧୀ ଦଳ ଥିଲାବେଳେ ବିଜେପି ବାଲେ ବି ଅନେକ ଦିନ ବନ୍ଦ କରିଛନ୍ତି, ପାର୍ଲାମେଣ୍ଟ ବି 15 ଦିନ, 20 ଦିନ ବନ୍ଦ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଏମିକେବୁଲ ରାସ୍ତା ବାହାରି ନାହିଁ। କିନ୍ତୁ ଏଠି କିଛି ନ କରିକି ହାଉସ୍ ଚଲେଇ ଚାଲିଛନ୍ତି, ଭାଷଣ ଦେଇ ଚାଲିଛନ୍ତି, ଏମାନେ ପାର୍ଟି କରୁଛନ୍ତି, ଏମାନେ ସ୍ଲୋଗାନ କରୁଛନ୍ତି, ଏମାନେ ପ୍ରତିବାଦ କରିବାର ମୂଲ୍ୟ କିଛି ରଖିଲେ ନାହିଁ, ଯାହାରି ଫଳରେ ଆଜି କଥା ହେଲା। ତେଣୁ it depends on running of the house, parliamentary affairs department, ସରକାର, ବାଚସ୍ପତି, ତାଙ୍କର ଏସବୁ କୋଅର୍ଡିନେସନ୍ ରହିବା କଥା, ଯେଉଁଟା କରିନାହାନ୍ତି। ତେଣୁ ସସ୍ପେଣ୍ଡ ଯେଉଁ ହେଇ କରିଦେଲେ, ସେମାନେ ତାଙ୍କର ଆଖିରି ଅସ୍ତ୍ର ବ୍ୟବହାର କରିଦେଲେ।
ତେଣୁ ଆମେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛୁ କାଲି। ଓଡ଼ିଶାର ସମସ୍ତ ସିନିୟର କଂଗ୍ରେସ ଲିଡରମାନଙ୍କୁ ଡକାହେଇଛି। କାଲି 10ଟା ବେଳେ ଆମର ମିଟିଂ ହେବ ଏବଂ ଆମେ ଦୃଢ଼ ନିଷ୍ପତ୍ତି ନେବୁ, ଯାହା ଆମେ କରିପାରିବୁ ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଆମେ କରିବୁ।
କଣ ନିଷ୍ପତ୍ତି ନେବ? କାରଣ ଆପଣଙ୍କ ଯୋଉ ବିଧାୟକ ମାନେ ଦାବି ଉଠାଉଥିଲେ ଗୃହ ଭିତରେ, ତାଙ୍କୁ
ମହିଳା ସୁରକ୍ଷା, ଗଣତନ୍ତ୍ର ରକ୍ଷା ପାଇଁ କଣ କରିବେ?
ଆମେ ଆମର ବିଧାୟକମାନଙ୍କ ସାଙ୍ଗରେ ଅଛୁ ଆଉ ନାରୀ ସୁରକ୍ଷା ସହିତ ମଜବୁତ ଭାବରେ ଅଛୁ।
ସାର୍, ଆଜି
ଆଉ।